ଗଛ ସାରା ମହୁମାଛି ବସା। 7 ଦିନରେ ମହୁମାଛି ଆକ୍ରମଣରେ ଆହତ ହେଲେଣି 15ରୁ ଉର୍ଦ୍ଧ୍ୱ ଲୋକ। ଭଦ୍ରକ ଘଣ୍ଟେଶ୍ୱର ବାଲିଆପାଳ ମୁଖ୍ୟ ରାସ୍ତାର ଅପର୍ତ୍ତି ଚରଣ ହାଇସ୍କୁଲ ନିକଟ ଏକ ଗଛରେ ଭରି ରହିଛି ମହୁମାଛି ବସା। ଗଛରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହୁମାଛି ବସା କରିଛନ୍ତି। ଗଛ ପାଖାପାଖି ଥିବା ଘରର ଲୋକମାନେ ମହୁମାଛି ଆକ୍ରମଣକୁ ନେଇ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ବହୁତ ଭୟ ଲାଗୁଛି, ଦାଣ୍ଡକୁ ବାହାରି ପାରୁନୁ, ରୋଷେଇବାସ କରିପାରୁନୁ, ଟୋଟାଲ ଆମେ ମାନେ ରୋଡ଼କୁ ଟୋଟାଲ ବାହାରି ପାରୁନୁ। ଆମ ସହିତ ଲୋକମାନଙ୍କର ଯେଉଁ ଯିବା ଆସିବା ହେଉଛି, ସେମାନେ ଟୋଟାଲ ଡରିଗଲେଣି, ଭୟ କରିଗଲେଣି, ମାନେ ଏପଟକୁ ଆସିବା ପାଇଁ। ଆସିବାକୁ ଖଣ୍ଡେ ବାଟ ଥାଇକି ମୁଁ ଏଠି ଡାକ ପକାଉଛି, ମହୁମାଛି ଦୂରେଇକି ରୁହ।
ମହୁମାଛି ରଖେଇ ଦେଉନାହାନ୍ତି, ରନ୍ଧେ ବଢ଼ି ଖୋଇ ଦେଉନାହାନ୍ତି। ଆଉ ମୁଁ ତ ରାନ୍ଧିକି ଖାଇପାରୁନି, ଆଉ ମୁଁ ତ ଘର ଛାଡ଼ିକି ପଳେଇ ଯାଉଛି। ଏଇ କବାଟ ଗିଳି ପଶିଥିଲି, ଉଡ଼ିଲା, ଡାକିଲେ ବୋଲି ବାହାରିକି ଆସିନି। ବହୁତ ଛୁଆ ଗୁଡ଼ାକ ହଇରାଣ ହେଉଛନ୍ତି, ମହୁମାଛି ବସୁଛି ତାଙ୍କ ଉପରେ।
ସେହିପରି ଘଣ୍ଟେଶ୍ୱର ମେଡିକାଲ ନିକଟରେ ଥିବା ଏକ ଗଛର ମଧ୍ୟ ସମାନ ଅବସ୍ଥା। ଏହି ଗଛରେ ପ୍ରାୟ 20ରୁ ଅଧିକ ମହୁମାଛି ବସା ହୋଇଛି। ମେଡିକାଲକୁ ଆସୁଥିବା ଲୋକମାନେ ମହୁମାଛି ଆକ୍ରମଣକୁ ନେଇ ଭୟଭୀତ ରହୁଛନ୍ତି। ଖରାଦିନେ ବସାରୁ ମହୁମାଛି ବାହାରି ବାହାରେ ଉଡୁଛନ୍ତି, ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଏଠି ଶତାଧିକ ଲୋକ ରାତି ପାଇଲେ ଯିବା ଆସିବା କରନ୍ତି, କିନ୍ତୁ ଆଜିର ଯେଉଁ ଟେମ୍ପରେଚର ବଢ଼ିବା ଦ୍ୱାରା ମହୁମାଛିଙ୍କର ତାଣ୍ଡବ ବହୁତ ଜୋର ବଢ଼ିଯାଇଛି। ପାଖାପାଖି 50 ଜଣ ଲୋକକୁ ସେ ଆହତ କରିସାରିଲେଣି। ଗତକାଲି 2ଟା ଛୁଆ ସିଏ ବି କାଲି କଟକ ମେଡ଼ିକାଲ ସେ ରେଫର ହେଇଛନ୍ତି।
ନିହାତି ତାଙ୍କ ଡର ଭୟ ରହୁଛି ଏ ଅଞ୍ଚଳରେ ଏବଂ ଡର ଭୟ ରହୁଛି। ସେମାନେ ଏଠି ଆସିବା ପାଇଁ ଭୟ କରୁଛନ୍ତି, କାହିଁକି ନା ମହୁମାଛି ବହୁତ ସମୟ ବୁଲୁଛନ୍ତି ଆଖପାଖରେ ଏବଂ ଏଇଠୁ କେମିତି ମହୁମାଛିକୁ ହଟାଯିବ ତାହା ଟିକେ ବନ୍ଦୋବସ୍ତ ଆପଣଙ୍କ ମାନେ ମାଧ୍ୟମରେ ହଉ ବା ଗଣମାଧ୍ୟମ କି ଅଫିସିଆଲ ହିସାବରେ କରିଦେଲେ ଖୁବ୍ ସୁନ୍ଦର ଏବଂ ଶୀଘ୍ର ହେଇପାରନ୍ତା।